ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କୋଭିଡ ମହାମାରୀ ଯୋଗୁଁ ଗତ 2 ବର୍ଷ ପାଇଁ ବ୍ୟବସାୟ ଗୁଡ଼ିକ ଏକ ପ୍ରକାର ଠପ୍ ହୋଇଯାଇଥିଲା। ବିଶ୍ୱରେ ଏକ ପ୍ରକାର ଖାଦ୍ୟ ଅଭାବ ଦେଖାଦେଇଛି। ଏହି ଖାଦ୍ୟ ଅଭାବକୁ ଦୂର କରିବା ପାଇଁ, ଖାଦ୍ୟକୁ ନଷ୍ଟ ନ କରି ଭୋକିଲା ଲୋକଙ୍କୁ ଦାନ କରିବା ପାଇଁ ମେ ମାସ 28 ତାରିଖ ଦିନ ସାଧାରଣରେ ଆହ୍ୱାନ ଦିଆଯାଇଛି। ଏହି ଦିବସକୁ ବିଶ୍ୱ କ୍ଷୁଧା ଦିବସ ରୂପେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଲାବାର ଗୋଲ୍ଡ ତରଫରୁ ଭୋକିଲା ମୁକ୍ତ ଭୁବନେଶ୍ୱର ପାଇଁ ଏକ ଖାଦ୍ୟ ଭ୍ୟାନ ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ 200ରୁ 300 ଖାଦ୍ୟ ଯୋଗାଇ ଦେବ। ସହିଦ ନଗର ମାଲାବାର ଗୋଲଡ ଠାରେ ଏହି ଭ୍ୟାନକୁ ଭୁବନେଶ୍ୱର ମେୟର ସୁଲଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ପ୍ରତିଦିନ ସର୍ବନିମ୍ନ 200 ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ ମାଲାବାର ଗୋଲ୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ୱାର୍ଲଡ ହଙ୍ଗର ଫ୍ରି ଡେରେ ଆଜି ଆମେ ଷ୍ଟାର୍ଟ କରୁଛୁ ଏଇ ଅଧିବେଶନ ଇନିସିଏଟିଭ୍। ତ ଏଥିରେ ଆମେ ପ୍ରତ୍ୟେକ ଦିନ 200ରୁ 500 ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଫୁଡ଼୍ ଭୁବନେଶ୍ୱର ଡିଫରେଣ୍ଟ ଜାଗାରେ। ତ ଏଥିରେ ଆମେ ଇନିସିଆଲି ଷ୍ଟାର୍ଟ କରୁଛୁ 200 ପ୍ୟାକେଟ୍, ଧୀରେ ଧୀରେ ଏଇଟା ଏକ୍ସପାଣ୍ଡ କରିକି ଆମେ 500 ପ୍ୟାକେଟ୍ସ ପର୍ଯ୍ୟନ୍ତ ଯିବ। ଆଉ ଆମର ଷ୍ଟୋର୍ ଭୁବନେଶ୍ୱରରେ ଦୁଇଟା ଷ୍ଟୋର୍ ଅଛି, କଟକରେ ବି ଗୋଟେ ଅଛି, ଆଉ ବହୁତ ଜଲ୍ଦି ଆମେ କଟକରେ ବି ଫ୍ୟାସିଲିଟି ଆମେ ଷ୍ଟାର୍ଟ କରିବୁ। ତ ହୋପଫୁଲି ଆମେ as a CSR activity ଆମେ ଓଡ଼ିଶା ବା ଭୁବନେଶ୍ୱରବାସୀଙ୍କୁ, କିଛି ଲୋକଙ୍କୁ ଆମେ ଏଇ ଥ୍ରୁରେ ଆମେ କିଛି ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଥାଏ। ଆଜି ମଧ୍ୟ ବିଶ୍ୱ କ୍ଷୁଧା ଦିବସ। ସେ କ୍ଷୁଧା ଦିବସରେ ମାଲାବାର ତରଫରୁ, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ସେମାନେ ଆରମ୍ଭ କରିଛନ୍ତି, ଆଜି ଲଞ୍ଚିଂ କରିଛନ୍ତି ଗାଡ଼ି ବୁଲିକରି ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ଆହାର ଦେବା ପାଇଁ। ନିଶ୍ଚିତ ରୂପେ ସେମାନଙ୍କର ମଧ୍ୟ ଆହାରରେ ପରିବର୍ତ୍ତନ ହେବ, ଆହୁରି ମଧ୍ୟ ତାଙ୍କର ଯଦି ସ୍ୱାଦିଷ୍ଟ ହେବ। ଇଏ ଗୋଟେ ଭଲ ଷ୍ଟେପ୍ସ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ କୃତଜ୍ଞତା, ଧନ୍ୟବାଦ।
ଯେଉଁଭଳି ଭାବରେ ଆଜି ବିଶ୍ୱ କ୍ଷୁଧା ଦିବସ ଅବସରରେ ସେମାନେ ଏଇ ଯେଉଁ କ୍ୟାମ୍ପେନ୍ ଲଞ୍ଚ କରୁଛନ୍ତି ଯେ କ୍ଷୁଧାମୁକ୍ତ ଭାରତ, ଆଉ ସେଥିରେ ସେ ଯେଉଁଠି ଗୋଟେ ଜାଗା ନୁହଁ, 23ଟି ଜାଗାରେ ସେମାନେ କରୁଛନ୍ତି ଏଇଭଳି ଭାବରେ ଯେ ଭୁବନେଶ୍ୱରରେ ମଧ୍ୟ ସେ ଗୋଟେ ବ୍ରାଞ୍ଚ ଖୋଲିଛନ୍ତି, ଯେଉଁଥିରେ କି ତାଙ୍କର ଗାଡ଼ି ପାଖାପାଖି 200 ପ୍ୟାକେଟ୍ ଫୁଡ଼୍ ଧରିକି ପ୍ରତ୍ୟେକ ଦିନ ଯିବ ଏବଂ ଯେଉଁମାନେ ଭୋକିଲା ରହିଛନ୍ତି, ଯେଉଁମାନେ ରାସ୍ତାଘାଟରେ ଅଛନ୍ତି, ଖାଇବାକୁ ଟିକେ ପାଇନାହାନ୍ତି, ସେମାନେ ଅସୁବିଧା ବଶତଃ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଖାଦ୍ୟ ଦେବା ପାଇଁ ସେମାନେ ପ୍ରୟାସ କରିଛନ୍ତି।
ଭାଇ, ମୋବାଇଲ କିଏ ପଡ଼ିଗଲା ଭାଇ? ଭାଇ, ମୋବାଇଲ କିଏ ପଡ଼ିଗଲା ଭାଇ?
Plus stores across the world. Last year, we did our CSR activity in Kamala World dedicated to addressing the present issue of hunger and malnutrition.
ଆଜି ଯେଉଁ ଆରମ୍ଭ କରିଛନ୍ତି, ତାର ଶୁଭାରମ୍ଭ ହେବ ଯେ ବୁଲି ବୁଲି।